ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ରାଧାରାଣୀ ପଣ୍ଡା ହେଲେ ପ୍ରାର୍ଥୀ। ରାଧାରାଣୀଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କଲା ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି। ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି କଂଗ୍ରେସ ଓ ବିଜେଡି। ପିସିସି ସଭାପତି ପରିବର୍ତ୍ତନ ପ୍ରସଙ୍ଗ, ଦିଲ୍ଲୀ ଗଲେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା। ଆସନ୍ତାକାଲି ରାହୁଲ ଗାନ୍ଧୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ମୁକିମ କହିଲେ, ପିସିସି ସଭାପତି ପରିବର୍ତ୍ତନ ନିଶ୍ଚିତ। ନିରଞ୍ଜନଙ୍କ ମତ, ବହୁତ ଦିନ ରହିଲାଣି, ପରିବର୍ତ୍ତନ ଦରକାର, କାଲି ହୋଇଯିବ ସ୍ପଷ୍ଟ। ଗଞ୍ଜାମ ଥାନା ମାଳି ଜଗନ୍ନାଥପୁର ବାଲିଘାଟ ନିକଟରେ ଅତିରିକ୍ତ ତହସିଲଦାର ଏବଂ 3 ଆର୍ଆଇଙ୍କୁ ମରଣାନ୍ତକ ଆକ୍ରମଣ। ବାଲିଘାଟରେ ଚଢ଼ାଉ ବେଳେ ଲୁହା ରଡ୍ରେ ପିଟିଲେ ମାଫିଆ। ଛତ୍ରପୁର ମେଡିକାଲରେ ଭର୍ତ୍ତି। 3 ଜଣଙ୍କୁ ଅଟକ ରଖି ଗଞ୍ଜାମ ପୋଲିସର ତନାଘନା ଜାରି। ବଙ୍ଗୋପସାଗରରେ ବାତ୍ୟା ଅଶାନି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟାଉଛି ବଳ। ପୁରୀଠାରୁ 1030 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ। ବାତ୍ୟା ପ୍ରଭାବରେ 10 ସନ୍ଧ୍ୟାରୁ 12 ସକାଳ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ରାଜ୍ୟରେ କରୋନା ସଂକ୍ରମଣ 100 ତଳେ ଥିଲେ ବି ଚିନ୍ତା ବଢ଼ାଇଲା ରାୟଗଡ଼ା। 71 ପଜିଟିଭରୁ କେବଳ ରାୟଗଡ଼ାର 2 ଛାତ୍ରାବାସରୁ 64 ଚିହ୍ନଟ। ଜିଲ୍ଲାପାଳ କହିଲେ, ପୁଣି ପରୀକ୍ଷା ପାଇଁ ଆରଏମ୍ଆରସିକୁ ପଠାଯିବ ନମୁନା। ସୁବର୍ଣ୍ଣପୁର ତରଭାରେ କାଉନସିଲରଙ୍କ ସ୍ୱାମୀଙ୍କୁ ନିର୍ମମ ହତ୍ୟା। ଶୋଇଥିବା ବେଳେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଦୁର୍ବୃତ୍ତ ଫେରାର। ଥାନାରେ ଏତଲା ପରେ ପୋଲିସର ତନାଘନା। ହତ୍ୟାର କାରଣ ସ୍ପଷ୍ଟ। ଘରୋଇ କଲେଜରୁ ବୟଫ୍ରେଣ୍ଡ ପାଇଁ 97 ଲକ୍ଷ ହଡପ ଘଟଣା। ପ୍ରେମୀ ଯୁଗଳଙ୍କୁ ଆଉ 5 ଦିନିଆ ରିମାଣ୍ଡରେ ଆଣିଲା ଭୁବନେଶ୍ୱର ତମାଣ୍ଡ ଥାନା ପୋଲିସ। ଅଧିକ ତଥ୍ୟ ହାସଲ ପାଇଁ ଉଦ୍ୟମ। ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ ହେବ ପଚରାଉଚରା। ଏବଂ ଆଜି ମଦର୍ସ ଡେ ବା ମାତୃ ଦିବସ। କରୁଣାମୟୀ, ସ୍ନେହମୟୀ, ଅଭୟଦାୟିନୀ ମାଙ୍କ ପାଇଁ ଦିନଟିଏ। ନିଜ ସନ୍ତାନ ପାଇଁ ମାର ତ୍ୟାଗ ଏବଂ ବଳିଦାନର ଅତୁଳନୀୟ। ପିଲାଙ୍କୁ ମଣିଷ କରିବାକୁ ମାର ସଂଘର୍ଷ ଅବର୍ଣ୍ଣନୀୟ।